ଅତ୍ୟନ୍ତ ଦୁଃଖର ସହିତ ସୂଚିତ କରୁଛୁ ଯେ ଭେରୁଲାଲ ଯୋଶୀଙ୍କ ସୁପୁତ୍ରୀ ଶ୍ରୀମତୀ ପୂଜାବାଇର ବିବାହ ସଞ୍ଜୟ ତିୱାରୀଙ୍କ ସୁପୁତ୍ର ଭମ୍ବର ତିୱାରୀଙ୍କ ସହ 25 ଏପ୍ରିଲ 2025 ତାରିଖରେ ସମ୍ପନ୍ନ ହୋଇଛି। ବିବାହ ପରେ ତାରିଖ 29/7/2025ରେ ପୂଜା ଶାଶୁଘରୁ ପଳାଇଥିଲା, ଯାହା ପରଠୁ ଆମ ପୁରା ପରିବାର ପାଇଁ ସେ ସ୍ୱର୍ଗବାସୀ ହୋଇଯାଇଛି। 10 ଅଗଷ୍ଟ 2025 ରବିବାର ଦିନ ତାର ଦ୍ୱାଦଶ ଶୁଦ୍ଧିକ୍ରିୟା ଆମେ ଆୟୋଜିତ କରିଛୁ। ଛପା ସରିଛି ଅନ୍ତ୍ୟେଷ୍ଟି ନିମନ୍ତ୍ରଣ ପତ୍ର, ଫଟୋରେ ଦିଆସରିଛି ଫୁଲମାଳ। ଏ ହେଉଛି ଜଣେ ଝିଅର ଶୁଦ୍ଧିକ୍ରିୟା କାର୍ଡ, ଯାହାକୁ ଛପାଇଛନ୍ତି ସେ ଝିଅର ବାପା, ସେ ପୁଣି ଝିଅ ବଞ୍ଚି ଥାଉ ଥାଉ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୁଦ୍ଧିକ୍ରିୟାର ଆୟୋଜକ ନିଜେ ବାପା। କାର୍ଡ ଦେଇ ଗାଁ ଲୋକଙ୍କୁ ନିମନ୍ତ୍ରଣ କଲେ, ଝିଅର 11 ଦିନିଆ ଭୋଜି ବି ଦେଲେ। ରାଜସ୍ଥାନ ଭିଲୱାଡା ଜିଲ୍ଲାର ଆସିନ୍ଦ ଉପଖଣ୍ଡର ସରେରି ଗାଁରେ ଏପରି ହୃଦୟ ବିଦାରକ ଘଟଣା ଦେଖିବା ପାଇଁ ମିଳିଛି, ଯେଉଁଠାରେ ଜଣେ ବାପା ତାଙ୍କ ଜୀବିତ ଝିଅର ମଲା କାର୍ଡ ଛାପି ଏକ ଶୋକସଭାର ଆୟୋଜନ କରିଥିଲେ। ବଞ୍ଚି ଥାଉ ଥାଉ ନିଜ ଝିଅକୁ କାହିଁକି ଶୁଦ୍ଧି କଲେ ବାପା? ଏ ଘଟଣା ପଛରେ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ବରେଲି ଗାଁ ବାସିନ୍ଦା ଭୈରୁଲାଲ ଯୋଶୀ ସମାଜକୁ କଳଙ୍କିତ କରିବାରୁ ନିଜ ଝିଅ ପୂଜାକୁ ଏଭଳି ଦଣ୍ଡ ଦେଇଛନ୍ତି ଭୈରୁଲାଲ। ଝିଅ ବଞ୍ଚି ଥାଉ ଥାଉ ତାକୁ ମୃତ ବୋଲି ଘୋଷଣା କରିଛନ୍ତି। ସମାଜକୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ସେ ଏଭଳି ପଦକ୍ଷେପ ନେଇଛନ୍ତି। ଭେରୁଲାଲ ବିବାହରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସେହି ଗାଁର ବାସିନ୍ଦା ସଞ୍ଜୟ ତିୱାରୀଙ୍କ ସହ ଖୁବ୍ ଧୁମଧାମରେ ପୂଜାର ବିବାହ କରାଇଥିଲେ। ବିବାହର କିଛିଦିନ ପରେ ସ୍ୱାମୀ ସଞ୍ଜୟ ତିୱାରୀଙ୍କ ସମ୍ପର୍କୀୟ ସୁରଜ ତିୱାରୀଙ୍କ ସହ ଗଢ଼ି ଉଠିଥିଲା ପୂଜାଙ୍କର ପ୍ରେମ ସମ୍ପର୍କ। ପରେ ନିଜ ବୈବାହିକ ଜୀବନ ଶେଷ କରି ସୁରଜଙ୍କ ସହ ଘରୁ ପଳାଇ ତାଙ୍କୁ ପ୍ରେମ ବିବାହ କଲେ। ପୋଲିସ ଯେତେବେଳେ ପୂଜାଙ୍କୁ ଥାନାକୁ ଆଣିଲା, ସେ ତାଙ୍କ ବାପାଙ୍କ ବିରୁଦ୍ଧରେ ଏକ ବୟାନ ଦେଲେ। ତାଙ୍କର ଏ ବୟାନରେ ଆଘାତ ପାଇ ତାଙ୍କ ବାପା ଭୈରୁଲାଲ ଯୋଶୀ କହିଥିଲେ, ଆଜିଠାରୁ ପୂଜା ମୋ ପାଇଁ ମରିଯାଇଛି। ଝିଅ ଦେଇଥିବା ଯନ୍ତ୍ରଣାରେ ଆଘାତ ପାଇଥିବା ବାପା ତାଙ୍କ ଜୀବିତ ଝିଅକୁ ସାରା ଗାଁରେ ମୃତ ବୋଲି ଘୋଷଣା କଲେ ଏବଂ ଝିଅ ନାଁରେ ଏକ ଶୁଦ୍ଧିକ୍ରିୟା କାର୍ଡ ମଧ୍ୟ ଛାପିଛନ୍ତି। ଏଥିସହ ତାଙ୍କ ଶୁଦ୍ଧିକ୍ରିୟା ଲାଗି 12 ଦିନ ପାଇଁ ଘର ବାହାରେ ଏକ ଶୋକସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଭୈରୁଲାଲ ଯୋଶୀଙ୍କ ଝିଅ ପୂଜା ବାଇ 2025 ମସିହା ଏପ୍ରିଲ ମାସ 25 ତାରିଖରେ ସଞ୍ଜୟ ତିୱାରୀଙ୍କୁ ବିବାହ କରିଥିଲେ। ବିବାହ ପରେ 29 ଜୁଲାଇରେ ତାଙ୍କ ଝିଅ ପୂଜାର ଦେହାନ୍ତ ହୋଇଛି ବୋଲି ବାପା ଅନ୍ତ୍ୟେଷ୍ଟି ନିମନ୍ତ୍ରଣ ପତ୍ରରେ ଛପାଇଛନ୍ତି। 10 ଅଗଷ୍ଟ ରବିବାର ତାଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତାଙ୍କ ଝିଅ ପୂଜା ସମାଜ ପାଇଁ ଲଜ୍ଜାଜନକ କାମ କରିଛି ବୋଲି କହିଛନ୍ତି ଭୈରୁଲାଲ। ତେଣୁ ବଞ୍ଚିଥିବା ଅବସ୍ଥାରେ ସେ ତାଙ୍କ ଝିଅକୁ ମୃତ ଘୋଷଣା କରି ସମାଜକୁ ଏମିତି କିଛି ବାର୍ତ୍ତା ଦେଇଛନ୍ତି। Bureau report, Prameya.com।